ତେବେ କିଛି ଦିନ ଆଗରୁ ଚର୍ଚ୍ଚା ହେଉଥିଲା ଯେ ଭାରତର ଦ୍ୱିତୀୟ ସଚିନ ତେନ୍ଦୁଲକର ହୋଇପାରନ୍ତି ଭାରତୀୟ ଯୁବ କ୍ରିକେଟର ପୃଥ୍ୱୀ ଶ। ଆଉ ସେହି ଯୁବ କ୍ରିକେଟର ଏବେ ଏକ ଏମିତି ଭୁଲ କରିଛନ୍ତି, ଯେଉଁଥିପାଇଁ ଏବେ ତାଙ୍କୁ କ୍ରିକେଟରୁ ହିଁ ଦୀର୍ଘ 8 ମାସ ପାଇଁ ବ୍ୟାନ୍ କରାଯାଇଛି। ତେବେ ଏମିତି କ'ଣ ଭୁଲ କଲେ ପୃଥ୍ୱୀ ଶ ଯେ ତାଙ୍କୁ ଦୀର୍ଘ 8 ମାସ ପାଇଁ ବ୍ୟାନ୍ କରାଗଲା? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଯୁବ କ୍ରିକେଟର ପୃଥ୍ୱୀ ଶଙ୍କୁ ଦୀର୍ଘ 8 ମାସ ପାଇଁ ସବୁ ଫର୍ମାଟରୁ କ୍ରିକେଟ ଖେଳିବା ପାଇଁ ବ୍ୟାନ୍ କରିଛି ଭାରତୀୟ କ୍ରିକେଟ ବୋର୍ଡ। ଆଉ ଯାହାର ଅବଧି ମାର୍ଚ୍ଚ 16ରୁ ନଭେମ୍ବର 15 ପର୍ଯ୍ୟନ୍ତ ରହିବ। ଆଉ ଏହାର ଅର୍ଥ ସେ ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ ଖେଳିପାରିବେ ନାହିଁ। ତେବେ ପୃଥ୍ୱୀ ଶଙ୍କୁ ଦୀର୍ଘ 8 ମାସ ପାଇଁ ବ୍ୟାନ୍ କରିବାର ମୂଳ କାରଣ ହେଉଛି ଡୋପିଂ ନିୟମ ଉଲ୍ଲଂଘନ। ଅର୍ଥାତ୍ ଶକ୍ତିବର୍ଦ୍ଧକ ଔଷଧ ସେବନ କରିଥିବାର ପ୍ରମାଣ ମିଳିବା ପରେ ବିସିସିଆଇ ତାଙ୍କୁ ମଙ୍ଗଳବାର 8 ମାସ ପାଇଁ ସମସ୍ତ ପ୍ରକାର କ୍ରିକେଟରୁ ବାସନ୍ଦ କରିଛି। ତେବେ ଭାରତୀୟ କ୍ରିକେଟ ବୋର୍ଡ ବୟାନରେ କହିଛି ଯେ ମୁମ୍ବାଇ ତରଫରୁ ଖେଳୁଥିବା ପୃଥ୍ୱୀ ଶ ଡୋପିଂ ଟେଷ୍ଟରେ ଧରାପଡ଼ିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ଆଉ ସେ ଅଜାଣତରେ ପ୍ରତିବନ୍ଧକ ପଦାର୍ଥ ସେବନ କରିଛନ୍ତି। ଆଉ ଏହି ପଦାର୍ଥ ସାଧାରଣତଃ କାଶ ଔଷଧରେ ବି ମିଳିଥାଏ। ଆଉ ଏଥିରେ କୁହାଯାଇଛି ଯେ ସେ ଉଲ୍ଲଂଘନ ଆରୋପକୁ ସ୍ୱୀକାର ମଧ୍ୟ କରିଛନ୍ତି। ଆଉ ପୃଥ୍ୱୀ ଶ କହିଛନ୍ତି ଯେ ସେ ଅଜାଣତରେ ଏମିତି କରିଛନ୍ତି, କାରଣ ସେ କାଶ ପାଇଁ କଫ୍ ସିରପ୍ ନେଇଥିଲେ। ଆଉ ବିସିସିଆଇ ତାଙ୍କର ସ୍ପଷ୍ଟୀକରଣ ସ୍ୱୀକାର କରି ତାଙ୍କ ଉପରେ 8 ମାସର ପ୍ରତିବନ୍ଧକ ଲଗାଇଛି। ଆଉ ଯେଉଁଥିପାଇଁ ସେ ସବୁ ଫର୍ମାଟର କ୍ରିକେଟରୁ ଦୀର୍ଘ 8 ମାସ ପାଇଁ ଦୂରେଇ ରହିବେ।